ବ୍ରହ୍ମପୁରରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଅଫିସ୍, ସ୍କୁଲ ଆୱାରରେ ଭିଡ଼ ନିୟନ୍ତ୍ରଣ କରିବାକୁ ନାକେଦମ ହେଉଛନ୍ତି ବିଭାଗୀୟ କର୍ମଚାରୀ। ସମସ୍ୟାର ସମାଧାନ ପାଇଁ ଗେଟ୍ ବଜାର ଅଞ୍ଚଳରେ ଫ୍ଲାଏଓଭର ନିର୍ମାଣ ପାଇଁ ଯୋଜନା ହୋଇଛି ସତ, ହେଲେ କେଉଁଠି ଅଟକିଛି ପ୍ଲାନ୍, ଦେଖନ୍ତୁ ଏ ରିପୋର୍ଟରେ।
ଦେଖନ୍ତୁ, ଏ ହେଉଛି ବ୍ରହ୍ମପୁର ସହର ଟ୍ରାଫିକ୍ର ଦୃଶ୍ୟ। ସହର ବଢ଼ିବା ସଙ୍ଗେ ବଢ଼ିଛି ଲୋକ ସଂଖ୍ୟା, ଆଉ ବଢ଼ିଛି ଗାଡ଼ି ମଟର, ଆଉ ତା ସାଙ୍ଗକୁ ବ୍ୟବସାୟର ପେଣ୍ଠସ୍ଥଳ ବ୍ରହ୍ମପୁର ଭିତରେ ରାତି ପାଇଲେ ପଶୁଛି ବିଭିନ୍ନ ପ୍ରକାରର ଯାନବାହନ। ସହରର ଗେଟ୍ ବଜାର, ଖଲିକୋଟ, କଲେଜ ଛକ, ଟାଟା ବେଞ୍ଚ, କମାପଲ୍ଲୀ, କୋଟପେଟା ପ୍ରମୁଖ ସ୍ଥାନମାନଙ୍କରେ ସବୁବେଳେ ଭିଡ଼ ଦେଖିବାକୁ ମିଳେ। ହେଲେ ପିକ୍ ଆୱାର ବେଳେ ସବୁଠୁ ବେଶୀ ମୁସ୍କିଲ ହେଉଛି ଟ୍ରାଫିକ୍ ସମସ୍ୟା। ସ୍କୁଲ ଷ୍ଟୁଡେଣ୍ଟସ୍ ହୁଅନ୍ତୁ କି କର୍ମଚାରୀ ବା ଟ୍ରେନ୍ ଯାତ୍ରୀ, ସମସ୍ତେ ସମସ୍ୟାରେ। ଅବସ୍ଥା ଏମିତି ହୁଏ ଯେ ଭିଡ଼ ନିୟନ୍ତ୍ରଣ ପାଇଁ ବିଭାଗୀୟ କର୍ମଚାରୀ ନାକେଦମ ହୁଅନ୍ତି। ଆକଳନ କରାଯାଇଛି, ଗତ କିଛି ବର୍ଷ ଭିତରେ ଏହି ଅଞ୍ଚଳରେ ଦୁର୍ଘଟଣା ବି ବହୁମାତ୍ରାରେ ବଢ଼ିଛି। ସମସ୍ୟାର ସମାଧାନ କରିବାକୁ ଗେଟ୍ ବଜାର ଅଞ୍ଚଳରେ ଫ୍ଲାଏଓଭର ବ୍ରିଜ୍ର ପରିକଳ୍ପନା ହେଲା। କାମ ବିଳମ୍ବ ହେବାରୁ ହାଇକୋର୍ଟରେ ପିଆଇଏଲ୍ ବି ହୋଇଛି। 15 ଦିନ ମଧ୍ୟରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଜାତୀୟ ରାଜପଥ ବିଭାଗକୁ ନିର୍ଦ୍ଦେଶ ବି ଦେଇଛନ୍ତି ହାଇକୋର୍ଟ। ହେଲେ ଫଳ ଶୂନ।
ଦାବି ହେଇଥିଲା। ତା ପରବର୍ତ୍ତୀ ମାସକ ପରେ ମଧ୍ୟ ଆମେ ଗେଟ୍ ବଜାର ବନ୍ଦ କରିବା ପାଇଁ ଘୋଷଣା କରିଥିଲୁ। ସେଇ ଭିତରେ ଆମକୁ ମଧ୍ୟ ପୋଲିସ ବେନିୟମ ଭାବେ ବନ୍ଦ ପାଇଁ ଆରେଷ୍ଟ କରିଥିଲେ ଏବଂ ଆମେ ବି ଜଣାଇଥିଲୁ, ଯଦି ଏଇଥିରେ କୌଣସି କାର୍ଯ୍ୟାନୁଷ୍ଠାନ ହେଲେ ହାଇକୋର୍ଟର ଆଶ୍ରୟ ନେବ।
ସୁନିୟନ୍ତ୍ରଣ ହୋଇପାରୁନାହିଁ ଦୀର୍ଘ ଦିନରୁ। ଏଣୁ ତାର ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ହେଲା ଯେ ବ୍ରହ୍ମପୁର ସହରରେ ଟ୍ରାଫିକ୍ ବ୍ୟବସ୍ଥାକୁ ଯଦି ଆମେ ସଜାଡ଼ିବା ପାଇଁ ଚାହିଁବା, ଆମେ ଦାବି କରୁଛୁ ଯେ ବ୍ରହ୍ମପୁର ସହରରେ ରିଙ୍ଗ ରୋଡ଼ ବା ଫ୍ଲାଇଂ ଓଭରବ୍ରିଜ୍ ନିହାତି ଭାବେ ଆବଶ୍ୟକ। ନଚେତ୍ ସାଧାରଣ ଜନତା ବା ଗୋଟିଏ ବର୍ତ୍ତମାନ ଗୋଟିଏ କାର୍ଟେ ପଳାଇଲେ ଟ୍ରାଫିକ୍ ଜାମ୍ ହେଇଯାଉଛି।
ତେବେ ପୁରା ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ତେବେ ଫ୍ଲାଏଓଭର ବ୍ରିଜ୍ କେବେ ନିର୍ମାଣ ହେଉଛି, କ'ଣ କହୁଛନ୍ତି ବିଭାଗୀୟ ଅଧିକାରୀ, ଶୁଣି ନିଅନ୍ତୁ।
ବ୍ରହ୍ମପୁର ବାଇପାସ୍ ହେଉଛି, ଏନ୍ଏଚ୍ ବାଇପାସ୍ ହେଉଛି। ସୋ ବ୍ରହ୍ମପୁର ଟାଉନଟା ଭାର୍ଚୁଆଲି ହ୍ୟାଣ୍ଡ ଓଭର ହେବ ପିଡବ୍ଲ୍ୟୁଡିକୁ। ଇନ୍ 2 ବର୍ଷ ତଳେ ମୁଁ ବି ମୁଭମେଣ୍ଟ କରିଥିଲି, ୱାର୍କ ସେକ୍ରେଟାରୀ ଆପ୍ରୋଚ୍ କରିଥିଲି ଯେ ଆଜ୍ଞା, ଏଇଟା କରିଦିଅନ୍ତୁ, ନିହାତି ଦରକାର ଅଛି ଦୁଇ ତିନିଟା ଫ୍ଲାଇଓଭର। କିନ୍ତୁ ସେମାନେ କହିଲେ ନାଇଁ, ପିଡବ୍ଲ୍ୟୁଡି ହ୍ୟାଣ୍ଡ ଓଭର ହେଲେ ଯାଇ ଏନ୍ଏଚ୍ ଆମେ କରିବୁ ବୋଲି।
ସମସ୍ୟାର ସମାଧାନ ପାଇଁ ବିଭାଗୀୟ ପକ୍ଷରୁ ଫ୍ଲାଏ ଓଭରବ୍ରିଜ୍ର ପରିକଳ୍ପନା କରାଯାଇଛି। ହେଲେ ଏହି ପ୍ରକଳ୍ପ ଏବେ ଆଶା ଓ ଆଶଙ୍କାରେ ରହିଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।